ନୂଆ ମୋଡ଼ ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ନବଙ୍କର ପତ୍ନୀ ଓ ପୁଅ ଝିଅ। ଦୀପାଳି କହିଲେ, ସିବିଆଇ ତଦନ୍ତ ହେବ ବୋଲି ଆଶା ରଖିଛୁ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରକୃତ ଦୋଷୀଙ୍କୁ ଧରି ଦଣ୍ଡବିଧାନ କରାଯିବ। ବଦଳିଲା ପାଣିପାଗର ମିଜାଜ, ଆସୁଛି ବର୍ଷା। ଆସନ୍ତା 23 ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ 3 ଦିନ ଯାଏଁ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ନେଇ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ତଥାପି ସରିନି ସୁନିତାଙ୍କର ସଂଘର୍ଷ। ମହାକାଶରୁ ଫେରିବା ପରେ ପୃଥିବୀରେ ସ୍ୱାଭାବିକ ହେବାକୁ ଲାଗିବ ସମୟ। ଦେଖାଦେବ ସ୍ୱାସ୍ଥ୍ୟର ଜଟିଳତା। ପ୍ରାଥମିକ ଚିକିତ୍ସା ପରେ ଆଇସୋଲେସନରେ ଗଲେ 4 ମହାକାଶଚାରୀ। ଦେଢ଼ ମାସ ଧରି ରହିବେ ନିରୀକ୍ଷଣରେ। ଚମକାଇ ଦେଲା ସୁନ୍ଦରୀଙ୍କର କାରନାମା। କୋଇଲା ଏବଂ ଲୁହା ପରିବହନ ଆଳରେ ଠକୁଥିଲେ କୋଟି କୋଟି ଟଙ୍କା। ଦୁଇ ଯୁବତୀଙ୍କୁ ଗିରଫ କଲା ଢେଙ୍କାନାଳ ବାଲିମି ଥାନା ପୋଲିସ। ଟ୍ରକ୍ ମାଲିକଙ୍କୁ ଫସାଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 7ଟାରୁ ସ୍କୁଲ ଆସିବେ ପିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କର ନିଷ୍ପତ୍ତି। ସକାଳ 7ରୁ 9 ଯାଏଁ ଚାଲିବ ଅଙ୍ଗନବାଡ଼ି। ଦିନ 11ଟାରୁ 3ଟା ଓ ରାତିରେ ବିଦ୍ୟୁତ କାଟ ବନ୍ଦ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ରହୁନଥିବା ଯୋଗୁଁ ବାଦ। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ନୂଆ ମୋଡ଼ ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ନବଙ୍କର ପତ୍ନୀ ଓ ପୁଅ ଝିଅ। ଦୀପାଳି କହିଲେ, ସିବିଆଇ ତଦନ୍ତ ହେବ ବୋଲି ଆଶା ରଖିଛୁ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରକୃତ ଦୋଷୀଙ୍କୁ ଧରି ଦଣ୍ଡବିଧାନ କରାଯିବ।